ଆଜି ଆସନ୍ତୁ ବନାଇବା କସ୍ତୁରୀ ମେଥି ଦେଇ ପୋଟଳ ଆଳୁ କଷା। ବର୍ତ୍ତମାନ ପୋଟଳକୁ କାଟିବା। ବର୍ତ୍ତମାନ ଆଳୁକୁ ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ଆମର ପୋଟଳ ଆଳୁ କଟା ହୋଇଗଲା। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇକି ଆସିଗଲା। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଓ ସେଥିରେ ତେଲ ପକାଇବା। କଡ଼େଇ ବସେଇ ତେଲ ପକାଇବା। ଦେଖନ୍ତୁ, ଆମର ପୋଟଳ ଆଳୁ ଭଜା ହୋଇ ଆସିଲାଣି। ଏଥର ଏଗୁଡ଼ିକୁ ଗୋଟିଏ ପ୍ଲେଟ୍ରେ କାଢ଼ି ରଖିଦେବା। ଚାଲନ୍ତୁ ଗ୍ୟାସ୍ରେ ଫ୍ରାଇଂ ପ୍ୟାନ୍ ବସାଇବା ଓ ସେଥିରେ ଟିକେ କସ୍ତୁରୀ ମେଥି ପକାଇ ଭାଜିଦେବା। କସ୍ତୁରୀ ମେଥି ଟିକେ ରୋଷ୍ଟ ହେଲେ ଭଲ ଲାଗେ। ତାକୁ ଅଳ୍ପ ସମୟ ଭାଜିବେ, ନହେଲେ ପିତା ଲାଗିବ। କଡ଼େଇରେ କିଛି ତେଲ ଦେବା। ତେଲ ଗରମ ହୋଇ ଆସିଲେ ସେଥିରେ ଜିରା ପକାଇବା, ଦୁଇଟା ତେଜପତ୍ର, ଦୁଇଟା ଗୁଜୁରାତି ଓ ଗୋଟିଏ ଡାଲଚିନି ପକାଇ ଘାଣ୍ଟିବା। ଭାଜି ହୋଇ ଆସିଲାଣି। ଏଥିରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାକୁ ପକାଇଦେବା। ବର୍ତ୍ତମାନ ପୋଟଳ ଟିକେ ହଳଦୀ ପକାଇବା ଆଉ ଟିକେ ଅଳ୍ପ ଲୁଣ ପକାଇବା। ପକାଇ ଏସବୁକୁ ଘାଣ୍ଟିବା। ଭଲସେ ଭାଜି ହୋଇ ଆସିଲେ କଡ଼ାଇରୁ ବାହାର କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ଧନିଆ ଗୁଣ୍ଡ ଓ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇଦେବା। ମସଲା ଆମର କଷି ହୋଇ ଆସିଲାଣି, ଉପରକୁ ତେଲ ବାହାରିଲାଣି। ବର୍ତ୍ତମାନ ଏଥିରେ ପୋଟଳ ଆଳୁକୁ ପକାଇବା। ପୋଟଳକୁ ସବୁବେଳେ ବେଶୀ ଭାଜିବେନି, ଭାଜିଲେ ତାର କଲର୍ ବି ଅଲଗା ହୋଇଯିବ। ଏମିତି ରହିଲେ ପୋଟଳ ଟେଷ୍ଟ ଲାଗିବ। ପୋଟଳ କଷା ହେଇ ଆସିଲାଣି। ଏଥିରେ ଚାଲନ୍ତୁ ଏବେ କସ୍ତୁରୀ ମେଥିକୁ ଗୁଣ୍ଡ କରି ପକାଇଦେବା।